ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ କି ଆମ ସରପଞ୍ଚ ବାବୁଙ୍କ ପ୍ଲାନ୍ରେ ତାଙ୍କ ସ୍ତ୍ରୀ ମାନେ ଆମ ଝୁମା ଅପା କିପରି ଷଣ୍ଢ ସହ ମଇଁଷି ବି ପୂରେଇ ଦେଇଥିଲେ। ଏବେ ଦେଖିବା ସରପଞ୍ଚ ବାବୁ ବଦଲା ନେଲେ ନା ଫେର କିଲିବିଲି ହେଲେ, ଏହା ଏକ ରହସ୍ୟ। ଏ ଯେଉଁ ରାସ୍ତା ପଇସାଟା ଆସିବ ଏ ବର୍ଷଟା, ଆପଣ ନିଜେ 30%, ଆପଣଙ୍କର ସେତିକି, ଆପଣଙ୍କର 40 ନେଇଯାଆନ୍ତୁ। ଆଉ ତ
ଶୁଣ, ମୁଁ ତ ଆଗ ଜିତେ, ଜିତି ସାରିଲା ପରେ ଏ ରାସ୍ତାଘାଟକୁ ସବୁ ଖୋଳିକି ଖାଇବି।
ଶୁଣ।
ହଁ, କଣ କୁହ?
କି ତମେ ତ ମୋ ପାଖରେ ଥିଲ?
ହଁ, ଥିଲି।
ମତେ ଟେକିକି ରଖିଥିଲ?
ହଁ, ଟେକିଥିଲି।
ଟେକି ନଥିଲ?
ଟେକିଥିଲି।
ଟେକିକି ସବୁ ବୁଲୁଥିଲ। ପୂର୍ବତନ ସରପଞ୍ଚ ବୋଲି ମୋ ପଛ ଛାଡୁନଥିଲ?
ହଁ, ପଛରେ ଚାଲିଥିଲି।
କଣ ପଟା କିଣି ସେପାଟେ ଚାଲିଗଲ? କଣ ଡେଇଁ ପଇଲ? କଣ ଡେଇଁ ପଇଲ?
ଚୁପ୍ କଟା କଲି। କଣ ଡେଇଁ ପଇଲି? ତମେ କୋଉ ଭଲ କାମ କଲ?
କଣ?
ହଁ?
କଣ?
ମାଲିଆ ଯୋଜନାରୁ ଯେତେକ ଆଇଲା, ମାଲିଆ ଯୋଜନାରୁ ଯେତକ ଆଇଲା ସବୁ ପେଟରେ ପୁରେଇଲ, ମତେ କହୁଛ।
କୋଉ ମାଲିଆ?
କୋଉ ମାଲିଆ?
କୋଉ ମାଲିଆ ଯୋଜନା ମୁଁ ଖାଇଲି, ତମକୁ ଦେଲିନି?
ଚାରି।
ଯାହା କାମ କରୁଛି ସମସ୍ତେ ତ ଯୋଉ ଦି ପଇସା ମୋ ପାଖକୁ ଆସିଛି, ମୁଁ ସମସ୍ତଙ୍କୁ ବାଣ୍ଟିକି ଦେଇଛି।
ନା, ଭାଉଜ କହିଲା ବୋଲି ମୁଁ ଆଜି ସିନା ଜାଣିଲି। ମାଲିଆ ଯୋଜନାରେ ଏତେ ଜିନିଷ ଆଇଲା, ସବୁ ପେଟରେ ପୁରେଇ ଦେଇ କହୁଛ କଣ ବାଣ୍ଟିକି ନେଇକି। ମୁଁ ଏ କଥା ଜାଣିଥିଲି, ତମେ ମତେ କହିଥିଲ, ଭାଉଜ ମତେ କହିଲା ନା।
ଏଇ ଏଇ ଏଇ, କଣ ହଉଛି ଇଏ? କଣ ହଉଛି ଇଏ?
କଣ ହେଲା?
କିର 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 କିର, ତୁ ମୋ ସାଙ୍ଗରେ କାଇଁ ଲାଗିଛୁ? କିରେ, ମୋ ସାଙ୍ଗରେ କଣ ପାଇଁ ତୁ ଲାଗୁଛୁ?
ଏଇଟା
ତୋ ସାଙ୍ଗରେ ଯିଏ ଲଢୁଛି ତା ପଛ ଧରୁନୁ। କିରେ, ତା ସାଙ୍ଗରେ ନ ଲାଗି ତୁ ମୋ ସାଙ୍ଗରେ ତୁ କଣ ପାଇଁ ଲାଗୁଛୁ? ଦାନ୍ତ ଦେଖଉଛୁ।
ଏଇଟା ତ ପଲିଟିକ୍ସ।
ବାସ୍। ଭାଇ।
ଆରେ ଶୁଣ, ଏଇ ଯୋଉ ଆମର ଆଙ୍କର ଯେ ବିପକ୍ଷରେ ଅଛନ୍ତି, ତାଙ୍କୁ କିଏ ଜାଣେ? ହେଇ ହେଇକା 10ଟା ଲେଖା ଭୋଟ ମିଳିବ, ଯୋଉ ତିନି ଜଣ ଅଛନ୍ତି। ଆଉ ତମେ ବା ଦିଥର ହେଇଛ ସରପଞ୍ଚ, ତ ଟାର୍ଗେଟ ତମେ।
ମୋରି ମୁଣ୍ଡ ଉପରେ ତମେ ଖଣ୍ଡା ଚଲେଇଛ?
ଭାଇ।
ତମ ଉପରେ ଚଢିକି ତମେ ଜିତିବ।
ଏ ଶଳା, ଲକ୍ଷେ ଟଙ୍କିଆ ବୁଦ୍ଧି ଇଏ ମାଇକିନା ମୁଣ୍ଡକୁ ଗଲା କେମିତି?
କହିଥିଲି, ବୋହୁ ମୋର କଣ ପଢିଛି ଚିନ୍ତା କରୁଛୁ ଟି? ପଲିଟିକାଲ ସାଇନ୍ସ ପଲଟେଇ ଦେଲା ନା। ମୋ ବୋହୁ ଭଳିଆ ବୋହୁ କିଏ ମିଳିବେ? ପଲଟେଇ ଦେଇଛି ନା ନାଇଁ? ପଲଟେଇ ଦେଇଛି ନା ନାଇଁ? ପଲଟେଇକି ଚିତପଟାଙ୍ଗ ହଉଛ।
ମାଉସୀ ମାନେ, ମା ମାନେ, ଆଲୋ ନାନୀ, ନାନୀ ନମସ୍କାର। ନାନୀ, ଚିହ୍ନି ପାରୁଛୁ କି? ନାନୀ,
ଓହୋ, ଆମ ମହିଳା ସମିତିର।
ହଁ।
ବାସ୍। ମାଉସୀ ମାନେ, ମା ମାନେ, ନାନୀ ମାନେ, ମତେ ଆପଣ ମାନେ ଏ ଗେଣ୍ଡୁ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ କାହିଁକି ଭୋଟ ଦେବେ ତାର କାରଣ ବି ଆପଣମାନେ ଜାଣିଯିବେ। ଶୁଣନ୍ତୁ, ଆପଣମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ମନ ଇଚ୍ଛା ପେଟ ଫୁଲ କରି ଖାଇକି ଘରକୁ ଯିବେ।
ଆଜ୍ଞା, ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ମୋ ମା ମାନେ, ମୋ ମାଉସୀ ମାନେ, ମୋ ଭାଉଜ ମାନେ, ଆପଣମାନେ ସମସ୍ତେ ନିଆପଡ଼ା ଗାଁର ଲୋକ। ମୁଁ ଆପଣଙ୍କର ଛୋଟ ଛୁଆ। ମତେ କୋଉ ସ୍ତ୍ରୀ ଲୋକ ମତେ ନକା ଖେଇଛି? ଏତେ କମ ବୟସରୁ ମୁଁ ଦି ଦି ଥର ସରପଞ୍ଚ ହେଇଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ମୋ ମା ଭଉଣୀ ମାନଙ୍କୁ ଏବଂ କାହାର ଅସୁବିଧା ରଖିବି ନାହିଁ। ତୁରନ୍ତ ଆମ ଗାଁ ଶେଷମୁଣ୍ଡ ସ୍କୁଲ ପାଖରେ ଗୋଟିଏ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣମାନେ ବିଦେଶୀ ମଦ ଖୁବ ଶସ୍ତାରେ ପାଇପାରିବେ।
ଦେଖିଲେ ତ, ଦେଖିଲେ ତ? ସେଇଥିପାଇଁ କହୁଛି, ମତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସବୁ ମୋ କଥା ଶୁଣନ୍ତୁ ଆଉ ମତେ ଭୋଟ ଦିଅନ୍ତୁ। ଦେଖିବେ, ମୁଁ ସରପଞ୍ଚ ହେଲା ପରେ ଏ ଗାଁର ତିନି ତିନିଟା ବିଦେଶୀ ମଦ ଦୋକାନ ପୁରା ଖୋଲିଦେବି ପୁରା।
ଯେ ଇଏ ସେଇ ମଦ ଦୋକାନ କରିବ ବୋଲି କହୁଥିଲା ଇଏ ମାଇକିନା।
ସମସ୍ତେ ତାଳି ମାରୁଥିଲେ। ମୁଁ ପଟାଇ ଉଠି ଦେଖିଲା ବଡ଼ ପାଟିରେ କରିଛି ମଦ ଦୋକାନ କରିବି ବୋଲି, ମୋ ଉପରେ କଣ ବିଲାତି ମାଡ଼ ଆଇଲା।
ଶୁଣନ୍ତୁ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଏ ଗାଁରେ ଯଦି ବି ଗୋଟେ ଦିଟା ମଦ ଦୋକାନ ଅଛି, ତାକୁ ମୁଁ ହଟେଇବି। ହଟେଇବି ନା ନାହିଁ?
ଆଜ୍ଞା।
ଆପଣମାନଙ୍କ ଦୁଃଖ ଦୂର ହବ, ବୁଝିପାରିଲେ କି ନା ନାହିଁ? ହଁ, ଏଇ ସେଇ ଲୋକ ଯିଏ ଆପଣମାନଙ୍କ ସ୍ୱାମୀ ଭାଇ ମାନଙ୍କୁ ଇଏ ହିଁ ମଦ ନିଶାରେ ମାତାଲ କରୁଛି। ହଁ, ଶୁଣନ୍ତୁ, ଆଉ ମୁଁ ଏବେ ଯଦି ଜିତିଯାଏ, ତାହେଲେ ଯଦି କିଏ ମଦ ପିଉଥିବାର ଦେଖିବି, ତାକୁ ସେଇ ଚାକୁଣ୍ଡା ଗଛରେ ଓଲଟା ଲଟକେଇକି ଝାଡୁରେ ବାଡେଇବି, ଯେତେ ପର୍ଯ୍ୟନ୍ତ ଝାଡୁ ନ ଭାଙ୍ଗିଛି।
ନାଇଁ, ଇଏ କ'ଣ ଝାଡୁରେ ବାଡ଼େଇବା ପାଇଁ କହିଲାଣି? ଯିଏ ମଦ ପିଇବ ତାକୁ ବାଡ଼େଇବ ଝାଡୁରେ।
ଚିନ୍ତା କରୁଥା, ଇଏ ବୁଦ୍ଧି ସବୁ କାହାର?
କାହାର ମୁଁ କି ଜାଣିପାରୁନି, ତା ହାତ ହଲେଇ ଝାଡ଼ି ଦେଇ ଦଉଛି।
ତୋ ବୋହୂର ପଲିଟିକାଲ ସାଇନ୍ସ ବୋହୂଟି
ପଲଟେଇ ଦେଲା।
ଆପଣମାନଙ୍କର ଯଦି ବିଶ୍ୱାସ ନ ହଉଛି, ତେବେ ଆଜି ସନ୍ଧ୍ୟା ବେଳକୁ ତାର ପ୍ରମାଣ ପାଇଯିବେ। ମୋ ସ୍ୱାମୀ ଆଉ ସେଇ ଯୋଉ ମନ୍ଦାର ଫୁଲରେ ଯୋଉ ଛିଡା ହେଇଛି, କଣ ତା ନାଁ?
ମଲା ଆମ ପ୍ରମିଳା ଅପା।
ଅପା କହୁଛି, ସେଇ ପ୍ରମିଳା, ସେ ଦି ଜଣ ମିଶିକି ଆଜି ଆପଣଙ୍କ ଘରକୁ ତମ ଭାଇ ଆଉ ଶ୍ୱଶୁର ଆଉ ବାପା ମାନଙ୍କ ପାଇଁ ମଦ କୁଆଡେ ପଠେଇଛନ୍ତି।
ମୁଁ ନିଜେ ଦେଖିଥିଲି ବା।
ହଁ, ଆଉ ସେଇଥିପାଇଁ କହୁଛି, ଆପଣମାନେ ମତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଗେଣ୍ଡୁ ଫୁଲରେ ଭୋଟ ଦେବେ। ଜୟଯୁକ୍ତ ହେଲା ପରେ ମୁଁ ଏସବୁ କଥାକୁ ପୁରା ହଟେଇ ଦେବି।
ଏ ପ୍ରମିଳା ଅପା ଜିନ୍ଦାବାଦ।
ଝୁମା ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝୁମା ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦବ କୋଉଠି?
ଗେଣ୍ଡୁ ଫୁଲ ଯୋଉଠି।
ଭୋଟ ଦବ କୋଉଠି?
ଗେଣ୍ଡୁ ଫୁଲ ଯୋଉଠି।
ପ୍ରମିଳା, ଏଇଥିପାଇଁ ପଇସା ନଉଛୁ?
ହଁ, ଆହୁରି ମଧ୍ୟ କଥା ଅଛି, ଶୁଣନ୍ତୁ। ଆପଣଙ୍କ ପାଇଁ ଯୋଉ ସ୍କୁଲରେ ଖାଇବାର ବ୍ୟବସ୍ଥା ହେଇଛି, ମଟନ ଝୋଳକୁ ଅରୁଆ ଭାତ ଖାଇକି ପେଟ ପୁରା ଘରକୁ ଯିବେ। ହଁ, ଖାଇସାରିଲା ପରେ ଆପଣଙ୍କ ପାଇଁ ଗୋଟେ ବାକ୍ସର ବ୍ୟବସ୍ଥା କରାଯାଇଛି। ସେ ବାକ୍ସ ଭିତରେ ଯାହା କିଛି ଇଚ୍ଛା, ମାନେ ଆପଣମାନଙ୍କର ନବା ପାଇଁ ସବୁ ଲେଖିକି ସେଇ ବାକ୍ସ ଭିତରେ ପକେଇଦେବେ। ଆପଣଙ୍କ ନାଁ ମଧ୍ୟ ଲେଖିଥିବେ। ତାପରେ ଦେଖିବେ, ଠିକ ସନ୍ଧ୍ୟା ସମୟ ବେଳକୁ ଆପଣଙ୍କ ଘରେ ସେ ସବୁ ଜିନିଷ ଯାଇ ପହଞ୍ଚିଯିବ ପାର୍ସଲରେ।
ଇଏ ସତ ବିଶୁଦ୍ଧ ଟାଉଟର। ଇଏ ବୁଦ୍ଧି ତତେ ଦେଲା କିଏ?
ତମଠୁ 2 ବର୍ଷ ହେଲା, ଆଉ ତମଠୁ କଣ ଶିକ୍ଷା ନଉଥିଲି କି ମୁଁ?
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦବ କୋଉଠି?
ଗେଣ୍ଡୁ ଫୁଲ ଯୋଉଠି। ଆମର ଅପା, ତମର ଅପା, ଝୁମା ଅପା ଜିନ୍ଦାବାଦ।
ଘରକୁ ବି ନେଇପାରିବେ, ନିଅନ୍ତୁ।
ଜିନ୍ଦାବାଦ। ଭୋଟ ଦବ କୋଉଠି?
ପ୍ରମିଳା ଅପା ଯୋଉଠି।
ବାସ୍, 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 ବାସ୍।
ଭୋଟ ଦବ କୋଉଠି?
ଗେଣ୍ଡୁ ଫୁଲ ଯୋଉଠି।
ଗେଣ୍ଡୁ ଫୁଲ ଯୋଉଠି।
ପଇସାଟା ଦେଇକି ଅଣା ହେଇଥିଲା ନା, କାଲି ବା ତାଙ୍କ ପ୍ରଚାର ପାଇଁ ହିଁ ଯାଇଥିଲା।
ନାଇଁ, ସେ ପଇସାଟା ମୁଁ ଖାଇଦେଇଥିଲି।
ତମର ଅପା, ଝୁମା ଅପା ଜିନ୍ଦାବାଦ।
ଯାଆନ୍ତୁ, ଯାଆନ୍ତୁ। ହୟ, ଆଜିଠାରୁ ତମେ ସବୁ ଘରର କାମ କରିବ ଆଉ ମୁଁ ଆସିବି ପ୍ରଚାର।
ତମେ କରିଦବା, ମୋର ବି ପ୍ରଚାର ଅଛି।
ହଁ, ଉପାୟ ନାହିଁ।
ଭାଇ।
ହଲୋ।
ସକାଳୁ ଉଠିବ, ଘର ଖରିକିବ,
ଆଗେ ଗୋବର ପାଣି ପକେଇ ତାପରେ କରିକି,
ଚୁଲିରୁ ପାଉଁଶ କାଢିବ,
ତାପରେ ଚା ବସେଇବୁ।
ମୋର ଗ୍ରୀନ୍ ଟି।
ଏଇ, ତମେ କଣ ପିଇବ?
ମୋର
ତାଙ୍କର ନର୍ମାଲ କ୍ଷୀର ଚା।
ନାଇଁ, କ୍ଷୀର ଚା ନୁହଁ, ମୁଁ ଲେମନ ଟି ଟିକେ କରିଦବ ସକାଳେ, ଆଉ ତାପରେ 2-3 ଘଣ୍ଟା ପରେ କ୍ଷୀର ଚା ହେଲେ ଚଳିବ।
ଆଉ ଇଲେକ୍ସନ ଗଲା ପୂର୍ବରୁ ଜଳଖିଆ କଣ କରିବ?
ଉପମା ଟିକେ କରିଦେଇଥିବ ଆଉ।
Bread toast.
Okay, bread toast.
ଆଉ ଗାଧୁଆଳକୁ ପ୍ରଚାର ସାରିକି
ବିରିୟାନୀ।
ମନ ରହିବନି, ମୁଁ ପାରିବିନି କିଛି।
ନହେଲେ ନାରୀ ନିର୍ଯାତନା କେସରେ ଭିତରେ ପଶିବ। ନାରୀ ଯୁଗ, ଯାହା କହିବେ
ତା ହବ।
ଜୟ ଜଗନ୍ନାଥ।
ପ୍ରଭୁ।